ସାଙ୍ଗମାନେ ଦେଖନ୍ତୁ, ପୁପୁ ଗୋଟେ ପିଲା ହେଲେ ଯିବ ପୁରୀ ବରଯାତ୍ରୀ ଯିବ। ମତେ ଲାଗୁଛି ପିକନିକ୍ ଗଲା ଭଳିଆ।
ତ ଅଧା ରାତିରେ ଆମକୁ ଶୋଇବା ପାଇଁ।
ପିକନିକ୍ ଗଲା ଭଳିଆ ସବୁ ନେଇକି ଆସିଛି। ଏଇ ବଲଟା କିଏ ଆଣିଲା?
ନିଦ ଲାଗିଲା, ନିଦ ଲାଗିଲା, ନିଦ ଲାଗିଲା।
ଆରେ, ଗାଡ଼ିରେ ଜାଗା ହବନି।
ନିଦ ଲାଗିଲା, ଯାକୁ ଧରିକି ଶୋଇପଡ଼ିବୁ।
ଆଗରେ ବସ।
ମଜା ଲାଗୁଛି। ନାଇଁ।
ସାଙ୍ଗମାନେ, ଏବେ ଆମେ ଆସି ଆମ ବଜାରଟି ଅଛୁ।
ବାପା, ବାପା, ହାତଟା ଆଗରୁ ପାରା ହେଇକି ରହୁଛି, କୁଆଡୁ ପଳେଇଯିବ ଜଣା ବି ନାହିଁ। କିନ୍ତୁ ବାପା, ଏଇଟା ଖାଉ, ଆମେ ସକାଳୁ
ଏତେ ଲେଟ୍ କଣ କଲୁ?
ଖାଇଦେବି।
ବସିବୁ ଆମେ ଆଗରେ, ସେପଟ ପଳେଇ।
ନା, ବସ।
ନମସ୍କାର।
ହଁ।
ଏଇ ଦୁଆର ମୁହଁରେ ଯିବ ଭାରି ପିଲେ ଯାଇ।
ମୋବାଇଲଟା ଟିକେ ଭଲ ହେଲା, ଟିକେ ରୁହ, ଟିକେ ବ୍ଲଡ ହେଲେ, ଟିକେ ରୁହ, ଛାଡ଼, ଛାଡ଼, ଟିକେ ଛାଡ଼। ଦେଖନ୍ତୁ, ଏଇଠି କଦଳୀ ଗଛ ଅଛି, ଏତେ ବଡ଼ ଅଛି, है ना? यहाँ पे बहुत ज़्यादा हवा हो रही है। ये भी पूरा मेरा जो तो देखो हवा, ये कितना पानी हुआ है, कितना कितना पत्ते देखो। इसमें एक भी बनाना बिल्कुल नहीं है।